ସୂର୍ଯ୍ୟ, ସୂର୍ଯ୍ୟ, ଏ ବାଷ୍ଟାର୍ଡଟାର ଏତେ ସାହସ, ସେ ପୁଣି ଭଲ ପାଇବ ତ୍ରିଶଙ୍କୁ ପାଟଯୋଶୀର ଭଉଣୀକୁ? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଘୁରି ଯାଉଛି। ସେ ଛୋଟ ଲୋକ ତୋର ଆକାଶର ଚାନ୍ଦ ଧରିବାକୁ ସାହସ ହେଲା କେମିତି?
ସାହସଟା ତାଙ୍କର ନୁହଁ ଭାଇ, ସାହସଟା ହଉଛି ମୋର।
ଏଇ ସୁରଭି, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ସାହସ ନଥିଲା ଭାଇ, ତମର ଏ ସ୍ୱେଚ୍ଛାଚାରୀ ଅହଙ୍କାର ସ୍ୱଭାବ ଦେଖି ମୁଁ ବାଧ୍ୟ ହେଇ ପ୍ରତିବାଦର ସ୍ୱର ଉଠେଇଲି। କେତେ ଦିନ ଆଉ କେତେ ଦିନ ଭାଇ ନିରୀହ ଲୋକମାନଙ୍କ ପ୍ରତି ଅତ୍ୟାଚାର କରି ଚାଲିବ?
ମାରିଦେବି, ମାରିଦେବି ସେ ଛୋଟ ଲୋକଟାକୁ।
ତୁମେ ଶୁଣି ରଖ ଭାଇ, ସୂର୍ଯ୍ୟକୁ ମୁଁ ଥରେ ଜୀବନ ସାଥୀ ରୂପେ ବାଛି ନେଇଛି ମାନେ ସେ କେବଳ ମୋର।
ଏ ଭଉଣୀ, ତୁ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ତାହେଲେ କଣ ଅଛି ତାର? ଖାଇବାକୁ ଗଣ୍ଡେ ପାଉନି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ତାପରେ ବି ତା ସାନ ଭାଇ ଆର୍ଯ୍ୟ ମତେ ଜେଲ ପଠେଇ ଏ ସମାଜରେ ଥିବା ଆମର ମାନ ସମ୍ମାନ ପତି ପତି ସବୁ ନଷ୍ଟ କରିଦେଇଛି। ତାପରେ ବି ଯିଏ ମୋର ପରମ ଶତ୍ରୁ, ତୁ ତାକୁ ମ୍ୟାରେଜ କରିବୁ? ଆଲୋ ଏ ପାଗେଳି, ସୁନା ଚାମଚରେ ଖାଇ ଏଇ ମାର୍ବଲ ଚଟାଣ ଉପରେ ବଢିଥିବା ଅଲି ଭଳି ଭଉଣୀ ତୁ ମୋର। ଥରେ ଚିନ୍ତା କଲୁ, ସେ ଛୋଟ ଲୋକଟା ଘରେ ଯାଇ ଚଳିପାରିବୁ ତ?
ଶୁଣ ଭାଇ, ସବୁ ପରେ ବି ମୋ ସୂର୍ଯ୍ୟ ଦରକାର। ତାଙ୍କ ମଣିଷ ପୁଣି ଆଗରେ ମୋ ମୁଣ୍ଡ ରହିଯାଇଛି। ମୋ ମତରେ ଏ ଦୁନିଆର ସେ ହିଁ ସର୍ବଶ୍ରେଷ୍ଠ ମଣିଷ। ତମେ ବି ଶୁଣି ରଖ ଭାଇ, ସୂର୍ଯ୍ୟଙ୍କର ଯଦି କିଛି କ୍ଷତି ହୁଏ, ମୁଁ ବି ତମକୁ କିଛି କେବେ କ୍ଷମା କରିବିନି।
ମାରିଦେବି ମତେ ଆଜି ମୁଁ ଏଇଠି ମାରିଦେବି। ସବୁ ସମସ୍ୟାର ସମାଧାନ ଏଇଠି ହେଇଯିବ।
ଇଏ କଣ କରୁଛୁ? ସୁରଭି ମା ଯଦି ଆମର ପିଲାଳିଆ ଖୁସିରେ କଣ ଗୋଟେ କରିଦେଇଛନ୍ତି, ତାକୁ ଆମେ ବୁଝେଇବା ନା।
ଚନ୍ଦ୍ରମଣି!
ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ମା ସୁରଭି, ମାଲୋ, ତୁ ଭିତରକୁ ଗଲୁ, ତୁ ଯା ଯା, ମୁଁ ଭାଇ ଯା ମା।
ଚନ୍ଦ୍ରମଣି! କହିକି ମତେ ଅଟକେଇଲ। ଏଇଟାକୁ ମୁଁ ଆଜି ମାରି ଦେଇଥାନ୍ତି।
ମୁଣ୍ଡ ଥଣ୍ଡା କରନ୍ତୁ ସାର୍, ଟିକେ ବ୍ରେକ୍ ଦିଅନ୍ତୁ ସାର୍। ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ସାର୍, ଏ କଥା କଣ ତାକୁ ମାରିବାକୁ ଆପଣ କହୁଥିଲେ, ମୁଁ ମନା କଲି। କଣ ପାଇଁ ମାରିଲେ ଆପଣ ବୁଝିପାରିଲେନି?
କଣ ପାଇଁ?
ଇଏ କଥା କଣ କି ସାର୍, ଆପଣ ମୋଟେ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଗାର୍ଲଫ୍ରେଣ୍ଡ ମୋନାଲିସା, ସିଏ ଶୁଭକାନ୍ତକୁ ବିବାହ କରିଛି। ତାକୁ ଅସ୍ତ୍ର କରି ଆମେ ଯଦି ଗୋଟି ଚାଳନା କରିବା ସାରେ, ସୁରଭି ଯଦି ସୂର୍ଯ୍ୟକୁ ବିବାହ କରେ, ଆନ୍ଦୋଳନର ମୁଖ୍ୟ ରହିବ ସୂର୍ଯ୍ୟ ସୁରଭିର ହାତ ମୁଠାରେ। ବୁଝିଲେ ନା ସାର୍? ସେ ଶଳା ଇନ୍ସପେକ୍ଟର ଆଉ ଆପଣଙ୍କୁ ଧମକ ଦେଇପାରିବେନି। କାହିଁକି ମତେ ପଚାରିଲେ?
ଆଚ୍ଛା, କାହିଁକି?
ଏଇ ତ ବୁଝିବେନି ଆଉ। ଏ ଆପଣ ପୁରା ତାଙ୍କ ଶାଳକ।
ଚନ୍ଦ୍ରମଣି,
ଆଜ୍ଞା ସାର୍।
ଆରେ ତମ ବୁଦ୍ଧିକୁ ମାନିବାକୁ ପଡିବ। ଆରେ ମୁଁ ତ ଏସବୁ କଥା ଭୁଲି ଯାଇଥିଲି। ମାରିଦେଲା ରେ ମଣି।
ସାର୍, ସ୍ୱରା ଦାସ ଆପେ ଆପେ ଆସି ଆମ ବୁଢିଆଣୀ ଜାଲରେ ଫସିଯାଇଛି।
ହଁ, ଆଚ୍ଛା,
ଏଥର ସୁଯୋଗଟା ଆମ ହାତ ମୁଠାରେ ସାର୍।
ହଉ,
ଆପଣ ଅପେକ୍ଷା କରନ୍ତୁ, ତାର ଚାକିରି ନିହାତି ଦରକାର।
ଆଚ୍ଛା,
ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ମୁଁ ତାକୁ ଡାକି ଆଣୁଛି।
ଓକେ।
ବୁଝିଲେ ନା?
ସୁଯୋଗ, ଗୋଟାଏ ପରେ ଗୋଟାଏ ସୁଯୋଗ ଏବେ ମୋ ହାତ ମୁଠାରେ। ଏଥର ଜଣ ଜଣ କରି ମୋ ସ୍ୱାର୍ଥର ଯଜ୍ଞରେ ଆହୁତି ଦେଇ ମୁଁ ଖାଲି ଠୋ ଠୋ ହୋଇ ଆସିବି।
ସ୍ୱରାଜ, ଆଉ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ଆମର ଦୟାର ଅବତାର।
ନମସ୍କାର।
ତମ ବିଷୟରେ ମତେ ଚନ୍ଦ୍ରମଣି ସବୁ କିଛି କହିଛି।
ହଁ ସାର୍।
ତମର ତାହେଲେ ଚାକିରିଟିଏ ନିହାତି ଦରକାର।
ହଁ ସାର୍, ଚାକିରି ଖଣ୍ଡେ ମୋର ନିହାତି। ଏଇ ନିଅନ୍ତୁ ସାର୍। ଡକ୍ୟୁମେଣ୍ଟ ଗୁଡ଼ାକ ଦେଖିନିଅନ୍ତୁ।
ହଁ ଚନ୍ଦ୍ରମଣି, ସ୍ୱରାଜକୁ ଆଡଭାନ୍ସ ଟଙ୍କାଟା ଦେଇଦିଅ।
ଆଡଭାନ୍ସ ଦେଇଦେବି। ସ୍ୱରାଜ। ହଁ, ମୁଁ ସାର୍। ଜୀବନରେ ରୋଜଗାର କଲେ ତ ମୋବାଇଲରେ ଖୁସି ହେଇଯାଏ। ହେଲେ ସାର୍, ମତେ ତ ଆଡଭାନ୍ସ ଟଙ୍କାଟେ ଦେଇଦେଲେ, ହେଲେ ମୋ ଡ୍ୟୁଟି ବିଷୟରେ ମତେ କିଛି କହିଲେନି ଯେ।
ଆରେ ଜହର, ଜହର।
Yes boss.
ଆରେ ସ୍ୱରାଜକୁ ତାଙ୍କ କାମ ବିଷୟରେ ଟିକେ ବୁଝେଇ ଦିଅ।
ଆମର କାମ ହେଲା ବିଦେଶରୁ ଆସୁଥିବା ଚୋରା ମାଲ ସବୁ ରିସିଭ କରିବା, ମାନେ ବ୍ଲାକ୍ ବିଜନେସ୍।
ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର ଚାକିରି। ଫେରେଇ ଦିଅନ୍ତୁ ସାର୍, ମତେ ମୋ ଡକ୍ୟୁମେଣ୍ଟ ଫେରେଇ ଦିଅନ୍ତୁ, ଚାଲିଯିବେ।
ତମେ ଭୁଲ କହିଲ ମିଷ୍ଟର ସ୍ୱରାଜ। ଏ ତ୍ରିଶଙ୍କୁ ପାର୍ଯ୍ୟଶୀର ଚକ୍ରବ୍ୟୁହ ଭିତରକୁ ପଶି ଆସିବାଟା ଯେତିକି ସହଜ, ଏଠୁ ବାହାରିବାଟା ସେତିକି ସହଜ ନୁହଁ। ତମେ ଯେତେବେଳେ ଆଡଭାନ୍ସଟା ରିସିଭ କଲ, ଜହର ଖାଁ ଫଟୋ ଉଠେଇ ସାରିଛି। ଆଉ ଯଦି ଏ ଫଟୋକପି ଗୋଟାଏ ପୋଲିସ ପାଖରେ ପହଞ୍ଚିଯାଏ, ତାହେଲେ ତ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
ବେଇମାନ, ବିଶ୍ୱାସଘାତକ, ତମେ ମାନେ ମୋ ସରଳତାର ସୁଯୋଗ ନେଇ ମତେ ଫସାଇବାକୁ ବସିଛ। ଛାଡ଼ିବିନି ମହାରାଜ, ଛାଡ଼ିବିନି। ସ୍ୱରାଜ ମହାନ୍ତିର ଶେଷ ସନ୍ତକ ଆଜି ଚୁରି ଟୁକୁରା ଟୁକୁରା ହେଇଛି। ସୁଖ ଖୋଜୁ ଖୋଜୁ ସେ ବାଟ ବଣା ହେଇଯାଇଛି। ବାପା, କେତେ ଆଶା କରିଥିଲ ସ୍ୱାଧୀନତା ସଂଗ୍ରାମୀ ପୁଅ ହିସାବରେ ତମ ପୁଅ ଦିନେ ଭଲ କାମ କରିବ, ତମ ନାଁ ରଖିବ। ହେଲେ ସମୟ ଆଜି ମତେ ଆଦର୍ଶର ଧ୍ୱଂସସ୍ତୂପ ଉପରେ କଳା ମଣିଷ କରିଦିଏ। ତମର ସେ ଆଶା ଭରସାର ବାଇଲି କୁଟ ଗୁଡାକ ଭାଙ୍ଗି ରୁଚି ଚୁରମାର ହେଇଗଲା। ଏ ସ୍ୱରାଜ ମହାନ୍ତି ଆଜି ଗୋଟେ କୁତ୍ସିତ ମଣିଷ ପାଲଟି ତା ଦେହରେ ସ୍ମଗଲର ଷ୍ଟାମ୍ପ ଲାଗିଗଲା। ଆରେ ହେ ଅପା, ତୋ ମମତାର ରାକ୍ଷୀ ଆଉ ତୁ ଏ ହାତରେ ବାନ୍ଧି ପାରିବୁନି ଲୋ। ଆଜିଠାରୁ ଏ ହାତ ସବୁଦିନ ପାଇଁ ଖାଲି ରହିଲା। ସୁଖ ଦୁଃଖର ହିସାବ କରିବାକୁ ଯାଇ ମୁଁ ଆଜି ଏତିକି ପାଇଲି ଲୋ ଅପା। ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
କିଏ ଜାଣିଥିଲା ପୁଣି ଏମିତି ହୋଇବ, ଦୁଃଖର କଳା ବାଦଲ ମାଟିରେ ଆସିବ। ଗୋରା ମୋର ଶେଯରେ କଣ୍ଟା ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ଦାସ, ଏଇ ତ ଆରମ୍ଭ ମାତ୍ର। ଯଦି କେବେ କୌଣସି ପରିସ୍ଥିତିରେ ଆମର ଗୁପ୍ତ କଥା ବାହାରେ ପ୍ରକାଶ କରୁ, ତ ଲାଶର ପଥ ବି ମିଳିବନି ବେ।
ହଁ ଜହର।
Yes, boss.
ମତେ ଶଳା ସ୍ୱରାଜ ଉପରେ ନଜର ରଖିବାକୁ ପଡିବ।
Yes, boss.
ଯଦି ଏଟା କେବେ କୋଉଦିନ ଖସି ଯିବାକୁ ଚେଷ୍ଟା କରେ, ହେଲେ ଏଇଟାକୁ ପୁରା ଖଲାସ କରିଦବୁ ବେ। ନା, ତମେ ଦେଖ କଣ। ମାରି ଦେଲା ରେ। ଯା ଶଳା। ଏ ସରିତା, ସେଦିନ ସିନା ତୁ ମୋ ହାତରୁ ଖସି ଯାଇଥିଲୁ, ହେଲେ ଆଜି ତୋ ପାଇଁ ମୁଁ ଏମିତି ଜାଲ ବିଛେଇଛି, ସେଥିରୁ ତୁ ଖସି ପାରିବୁନି ଲୋ ସରିତା। ତୋ ଭାଇ ମୋ ପାଇଁ ଗୋଟେ ସୁନା ଅଣ୍ଡା କୁକୁଡ଼ା, ସେ ଅଣ୍ଡାକୁ ନେଇ ମୁଁ ଗୋଟି ଚାଳନା କରେ। ତୋ ଭାଇ କାନ୍ଦୁଥିବ ଆଉ ମୁଁ ହସୁଥିବି। ହ୍ୟାଲୋ, ଏ, ତୋ ଜୀବନରେ ଯଦି ସୁଖ ଚାରଣା ପାଇବୁ କି ନାହିଁ, ହେଲେ ତୋ ଭାଗ୍ୟରେ ମୁଁ ବାରଣା ଦୁଃଖ ଲେଖିଦେବି ଲୋ ସରିତା। ୟେସ୍, ତୋ ପାଇଁ ହବ ସୁଖ ଚାରଣା।